ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବଣଭୋଜିର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ରଟିଏ ଲେଖ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସ୍ଥାନ ଗୋପୀନାଥପୁର, ତାରିଖ 5/1/2026। ପ୍ରିୟ ରମେଶ, ମୋର ଶୁଭେଚ୍ଛା ନେବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣେଇ ଦେବୁ। ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଜଣେଇବୁ। ତୋ ଚିଠି ପାଇ ମୁଁ ବହୁତ ଖୁସି ହେଲି। ତୁ ଚିଠିରେ ଲେଖିଥିଲୁ ବଣଭୋଜିର ଅନୁଭୂତି ବିଷୟରେ ଲେଖି ତୋତେ ଜଣାଇବାକୁ। ତାହା ମୁଁ ନିମ୍ନରେ ବର୍ଣ୍ଣନା କରୁଛି। ଗତ 27 ତାରିଖ ଦିନ ଆମ ପରିବାରର ସମସ୍ତେ ମିଶି ବଣଭୋଜି କରିବା ପାଇଁ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ଯାଇଥିଲୁ। ସେଠାରେ ଭୋଜି କରିବା ସହିତ ଠାକୁର ଦର୍ଶନ ମଧ୍ୟ କଲୁ। ଏହା ଆମମାନଙ୍କ ପାଇଁ ଖୁବ୍ ଆନନ୍ଦଦାୟକ ଥିଲା। ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ମନୋରମ। ଆମେ ସେଠାରେ ଭୋଜି ଭାତ ଖାଇବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶକୁ ମଧ୍ୟ ଉପଭୋଗ କଲୁ। ସେହି ସ୍ଥାନର ଅନେକ ଫଟୋ ଉଠାଇ ରଖିଛି। ତୁ ଆମ ଘରକୁ ଆସିଲେ ସେସବୁ ଫଟୋ ଦେଖିବୁ। ଆମେ ସମସ୍ତେ ଏଠାରେ ଭଲରେ ଅଛୁ। ଆଶା କରେ ତମେମାନେ ସେଠାରେ ଭଲରେ ଥିବ। ଚିଠି ପାଇ ଚିଠି ଦେବୁ। ଇତି ତୋର ପ୍ରିୟ ସାଙ୍ଗ ରୁଦ୍ର। ଠିକଣା: ପ୍ରେରକ ଶ୍ରୀ ରୁଦ୍ରପ୍ରସାଦ ସ୍ୱାଇଁ, ଗ୍ରାମ ପୋଷ୍ଟ ଗୋପୀନାଥପୁର, ଭାୟା ସାଲେପୁର, ଜିଲ୍ଲା କଟକ, ପିନ୍ 754200। ପ୍ରାପକ ଶ୍ରୀ ରମେଶ ରାଉତ, ଗ୍ରାମ ପୋଷ୍ଟ ସାଲପଡ଼ା, ଭାୟା ସାଲପଡ଼ା, ଜିଲ୍ଲା କେନ୍ଦୁଝର, ପିନ୍ 758020। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।